ରାଜପଥରୁ ତେଲ ଟ୍ୟାଙ୍କର ଲୁଟ୍ ସମୟରେ ୫ ଜଣ ଆନ୍ତଜିଲ୍ଲା ଡକାୟତଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ, ଜଣେ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କର ଟ୍ରକକୁ ଫଲୋ କରି ୬ ଜଣ ଡକାୟତ ହଳଦିଆ ଗୋଡ଼ା ନିକଟରେ ଅଟକାଇଥିଲେ। ଡକାୟତମାନେ ବିପିସିଏଲ୍ କମ୍ପାନୀ ସାର୍ଟ ପିନ୍ଧିବା ସହିତ କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କରକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ଜୋର ଜବରଦସ୍ତି ଭର୍ତ୍ତି କରି ଦୁହୁରିଆ ଛକ ନିକଟସ୍ଥ ନିଛାଟିଆ ରାସ୍ତାରେ ଛାଡ଼ିଦେଇ ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କର ଡ୍ରାଇଭର ବଂଶୀଧର ଦାସ ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କଠୁ ମୋବାଇଲ ଆଣି ମାର୍ଶାଘାଇ ଥାନାକୁ ଫୋନ୍ କରିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ୫ ଜଣ ଡକାୟତଙ୍କୁ ଗିରଫ କରିଥିଲେ ଓ ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ତେଲ ଟ୍ୟାଙ୍କର ସହିତ ଗୋଟିଏ କାର, ଗୋଟିଏ ବୋଲେରୋ, ୩ଟି ବାଇକ୍, 53,000 ଟଙ୍କା, ୬ଟି ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ୭ଟି ନକଲି ଚାବି, ବିପୁଳ ପରିମାଣର ତେଲ ଜାର୍କିନ୍, ତେଲ କାଢ଼ିବା ପାଇଁ ସରଞ୍ଜାମ ସହିତ 7600 ଲିଟର ତେଲ ଜବତ କରିଛି ମାର୍ଶାଘାଇ ପୋଲିସ। ଫେରାର ଡକାୟତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଅଟକ ଥିବା ସମସ୍ତ ତେଲ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସମ୍ବିତ ସମ୍ପତ ମଡ଼କର।
ଆରମ୍ଭ କରିବେ।
ସାର୍, ଏ ଆଜିର ଘଟଣା ବିଷୟରେ ସାର୍ କ'ଣ କୁହନ୍ତୁ?
ଓକେ, 16 ତାରିଖ ଦିନ ଗୋଟେ ଥାନାରେ ଡକାୟତି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଅମିତ ସାହୁ ଗୋଟେ ଲୋକ ଥିଲେ। ସେ ଲୋକ ରିପୋର୍ଟ କରିଥିଲେ କି ତାଙ୍କ ଯେଉଁ ଅଏଲ୍ ଟ୍ୟାଙ୍କର ଅଛି, ଯେଉଁ ପାରାଦୀପରୁ ଚାନ୍ଦିଖୋଲ ଅଏଲ୍ ନେଇକି ଯାଉଥିଲା, ତାକୁ ହଳଦିଆଗୋଟା ପାଖରେ ରାସ୍ତାରେ ଅଟକାଇକି 6 ଜଣ ଲୋକ ଆସିଥିଲେ। ସେ ଅଟକାଇକି ତାର ଅଏଲ୍ ଟ୍ୟାଙ୍କରରୁ ପାଖାପାଖି 10,000 ଲିଟର ଅଏଲ୍ ଚୋରି କରିଥିଲେ ଆଉ ସେ ଡ୍ରାଇଭରକୁ ବନ୍ଧକ ରଖିକି କିଛି ସମୟ ପରେ ତାକୁ ଛାଡ଼ିଥିଲେ। ତ ସେ ଘଟଣାରେ କେସ୍ ହେଲା ପରେ ଆଇଆଇସି ମାର୍ଶାଘାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସୁଦ୍ଧା 6ଟାରୁ 5ଟା 21କୁ ଧରାଯାଇଛି। ଆଉ ଯେଉଁ ସେ ଆଲିଗେସନ୍ କରୁଥିଲେ 10,000 ଅଏଲ୍ ଚୋରି ହେଇଛି, ସେଥିରୁ ଆମେ ପାଖାପାଖି 7500 oil recovery କରାଯାଇଛି। ଯେଉଁ ଅଏଲ୍ ପାଇଁ ଯେଉଁ କଣ୍ଟେନର ରଖାଯାଇଛି, ସେ କଣ୍ଟେନର ବି ସିଜ୍ କରାଯାଇଛି, ପ୍ଲାଷ୍ଟିକ୍ ଜାର୍ ସିଜ୍ କରାଯାଇଛି, 4 ନମ୍ବର ପ୍ଲାଷ୍ଟିକ୍ ହେଲୋ ପାଇପ୍ ଯେଉଁକି ତେଲ କାଢ଼ିବା ପାଇଁ ୟୁଜ୍ ହେଉଛି, ସେଟା ସିଜ୍ କରାଯାଇଛି। 7ଟା କି ଅଛି ଯେଉଁ ଅଏଲ୍ ଟ୍ୟାଙ୍କରକୁ ଅଏଲ୍ ଲକ୍ କରିବା ପାଇଁ ୟୁଜ୍ ହୁଏ, ସେଟା ସିଜ୍ କରାଯାଇଛି। ତାପରେ ଗୋଟେ ସର୍ଟ ଅଛି, ଗୋଟେ ବିପିସିଏଲ୍ର ସର୍ଟ, ଯେଉଁ ସର୍ଟ କି ଗୋଟେ ଆକ୍ୟୁଜ୍ ୟୁଜ୍ କରୁଥିଲା ସେ ଡ୍ରାଇଭରକୁ ଠକିବା ପାଇଁ କି ଏଇଟା ମୋ କମ୍ପାନୀ ଷ୍ଟାଫ୍ ଅଛି, ସେ ଗାଡ଼ି ଅଟକେଇବା ପାଇଁ ହେଲ୍ପ କରିବ। 6ଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି, 53,000 ଆପ୍ରୋକ୍ସିମେଟଲି କ୍ୟାସ୍ ସିଜ୍ ହେଇଛି। ତାପରେ ଏ କ୍ରାଇମ୍ରେ ସମ୍ପୃକ୍ତ ଥିବା ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ କାର୍, ଗୋଟେ ହିରୋ ହୋଣ୍ଡା ପ୍ୟାସନ୍ ବାଇକ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡିଂ ଅଛି, ତା ବିଷୟରେ ତାର ଖୋଜ ଚାଲିଛି, ବହୁତ ଶୀଘ୍ର ସେ ମିଳିଯିବ। ଏଇ ଯେଉଁ କେସ୍ରେ ଇନଭଲ୍ଭ ଥିଲେ ଏ ପାଞ୍ଚରୁ ଯେଉଁ 5 ଜଣ ଧରା ପଡ଼ିଛନ୍ତି, ସେଥିରୁ 4 ଜଣ ଅଛନ୍ତି ଜଗତସିଂହପୁର ଜିଲ୍ଲାର ପାରାଦୀପଗଡ଼ କୁଜଙ୍ଗ ଏରିଆର, ଆଉ ଜଣେ ଅଛି ପାଟକୁରା ଏରିଆର ଅଭିଯୁକ୍ତ। ଆଉ ୟାଙ୍କର ଆମେ ହିଷ୍ଟ୍ରି ଭେରିଫାଏ କରୁଛୁ, ଏମାନେ ଅନ୍ୟ କିଛି କ୍ରାଇମ୍ କରିଥିବେ, ଭବିଷ୍ୟତରେ ତାଙ୍କର କିଛି କିଛି କେସ୍ରେ ଇନଭଲଭମେଣ୍ଟ ଥିବ, ସେଟା ଆମେ ପତା କରୁଛୁ। ଆଉ ନିଶ୍ଚିତ ଭାବରେ ହାଇୱେ ଉପରେ ଏମିତି ଡକାୟତି ହେଉଛି, ସେ ଷ୍ଟପ୍ କରିବା ପାଇଁ ଏଇଟା ଭଲ ଡିଟେକ୍ସନ୍ ଗୋଟେ ହେଇଛି। ଆଉ ମୁଁ ସେଥିପାଇଁ ଆଇଆଇସି ମାର୍ଶାଘାଇକୁ ଧନ୍ୟବାଦ ଦେବି। ଆହୁରି ବି ଯେଉଁ ହାଇୱେ ଉପରେ, ରାସ୍ତା ଉପରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିକି ଯେଉଁମାନେ କ୍ରିମିନାଲ୍ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏମାନେ ପ୍ରଫେସନାଲ ଚୋର ନା?
ସେଟା ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତ ଗୋଟେ କେସ୍ ଜଣାପଡ଼ୁଛି, ଆହୁରି ଥାଇପାରେ, ସେଟା ଆମେ ଭେରିଫାଏ କରୁଛୁ।
ଟ୍ୟାଙ୍କର ହେରିକା କୋଉଠି ସିଜ୍ ହେଲା ସାର୍?
ଟ୍ୟାଙ୍କର ଯେ ଦୁହୁରିଆ ପାଖରେ ଛାଡ଼ିଥିଲେ, ସେଟା ଆମେ ତାକୁ ସିଜ୍ କରୁଛୁ।
ସାର୍, ଅନେକ କେବିନ୍ ତ ରାସ୍ତା କଡ଼ରେ ବିକ୍ରି ହେଉଛି ତେଲ, ସେ ତେଲ ଆସୁଛି କୋଉଠୁ?
ସେଟା ଭେରିଫାଏ କରିବାକୁ ପଡ଼ିବ, ସେଟା ଆମେ ଦେଖୁଛୁ। ଏ କେସ୍ରେ ହେଲା ପରେ ଯେ ପୁରୁଣା କିଛି କେସ୍ ଥିବ, ସେଟା ଭେରିଫାଏ କରାଯିବ।
ସାର୍, ପଞ୍ଚୁମାଡ଼ ପାଖରୁ ଡେରାବିଶ ଅଞ୍ଚଳରେ ବହୁତ ଦିନ ରାତି 24 ଘଣ୍ଟାରେ ତେଲ ଥୁଆ ହେଉଛି, କିନ୍ତୁ ସେଠି ବହୁତ ଟ୍ୟାଙ୍କରରୁ ତେଲ କଢ଼ାଯାଉଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ଦେଖିବା, ଠିକ୍ ଅଛି।